ଆମ ପାଖରେ ଉପଲବ୍ଧ ଥିବା ସାମଗ୍ରୀରେ ଆମେ ନିୟମିତ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ସେହି ସାମଗ୍ରୀରେ ତିଆରି ହୋଇପାରେ କିଛି ଭିନ୍ନ ଖାଦ୍ୟ ଏବଂ ଯାହାର ସ୍ୱାଦ ବି ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ସମାନ ପ୍ରକାର ସାମଗ୍ରୀରେ ସ୍ୱାଦ ଅଲଗା କରିବାର ଭିନ୍ନ ଭିନ୍ନ ଉପାୟ ମଧ୍ୟ ଜାଣିବାକୁ ଇଚ୍ଛା ଥାଏ। ତେବେ ସେମିତି ଏକ ପ୍ରସ୍ତୁତି ଦେଖିବା ବାଙ୍କିରୁ ଆସିଥିବା ଏହି ଭିଡ଼ିଓରେ।
ମୁଁ ମମତା ସାହୁ ଘରେ ଥିବା ସାମଗ୍ରୀରେ ରୋଷେଇ ବନେଇବାକୁ ଯାଉଛି ଗୋଟେ ସ୍ୱାଦିଷ୍ଟ ଖାଦ୍ୟ, ତାର ଯାହାର ନାଁ କି ହେଲା ରାଇସ୍ ମଞ୍ଚୁରିଆନ। ଆଉ ଆସନ୍ତୁ ଦେଖିବା, ଆମେ ରୋଷେଇ କରିବା।
ରାଇସ୍ ମଞ୍ଚୁରିଆନ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଚାଉଳ ଗୁଣ୍ଡ, ଆଳୁ, ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମେଥି ପତ୍ର, ରିଫାଇନ୍ ତେଲ।
ପାଣି ତାତିଲା, ସେ ଆଳୁ କଟା ପକେଇବା। ସେଥିରେ ଅଦା, କଞ୍ଚା ଲଙ୍କା, ଟମାଟୋ ପେଷ୍ଟ ଦେବା। କିଛି ହଳଦୀ ଗୁଣ୍ଡ ପକେଇବା, କିଛି ଲୁଣ ପକେଇବା ସ୍ୱାଦ ଅନୁସାରେ। ତାପରେ ଚାଉଳ ଗୁଣ୍ଡ ପକେଇବା ଆବଶ୍ୟକ ଦରକାର। ତାପରେ ପିଠା ପିଠା ମାରିବା। ଏଇଟା ଇଏ ମିଶିଯିବ ପୁରା, ସେମିତି ଘାଣ୍ଟିବେ, ନହେଲେ ଲାଗିଯିବ ସବୁ। ଶୁଖିଲା ହେଇଯିବ। ଏଇଟା ସରିଲା, ଏଇଟା ଓହ୍ଲେଇଦେବ ତଳକୁ। ତା ତେଲ କଡ଼େଇ ବସିବ, ତେଲ ପକେଇବ। ଆଉ ଟମାଟୋ ଆଉ ଅଦା, କଞ୍ଚା ଲଙ୍କା ପେଷ୍ଟ ହେଇକି ସବୁ ମିକ୍ସ ହେଇକି ଲୁଣ ହଳଦୀ ସବୁ ଏଥିରେ ପଡ଼ିଛି। ଏଇଟା ଗୋଲା ହେଇକିରି ଟିକେ ଟିକେ ପଡ଼ିବ। ଭଲ ଭାବରେ ପାଣି ଅଂଶ ଟିକେ ହେଲେ ହାତଟା କାଟିବନି, ସିଧା ସିଧା ପକେଇବା ପାଇଁ ପାଣି ଅଂଶ ଟିକେ ହେବାକୁ ପଡ଼ିବ। ତାକୁ ଲେଉଟେଇବା, ବ୍ରାଉନ୍ କଲର୍ ଆସିଲା ଯାକେ। ବ୍ରାଉନ୍ କଲର୍ ହେଇଗଲେ ଟାଣ ହେଇଯିବ। ଟାଣ ହେଲା ପରେ ବାହାର କରିକି ପୁରା କଲର୍ ଆସିଗଲା, ବ୍ରାଉନ୍ କଲର୍ ହେଇଗଲା। ଏବେ ତାକୁ ବାହାର କରିବା ପ୍ଲେଟକୁ ବାହାର କରିବା। ତାକୁ ପୁରା ବ୍ରାଉନ୍ ହେଇଗଲା। ମସଲା ପ୍ରସ୍ତୁତ କରିବା। ତେଲ 2 ଚାମଚ ପକେଇବା, କ୍ୟାପ୍ସିକମ୍ ପକେଇବା, ଟମାଟୋ ପକେଇଦେବା। ତାପରେ ଲଙ୍କା ଗୁଣ୍ଡ ପକେଇବା। ଏଇଟା ବିନା ପିଆଜ ରସୁଣରେ ହେବ ରୋଷେଇ, ରାଇସ୍ ମଞ୍ଚୁରିଆନ ବିନା ପିଆଜ ରସୁଣରେ ହେବ। ତାପରେ ଏଇଟା ପକେଇବା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ ଆବଶ୍ୟକ ଅନୁସାରେ, ଲୁଣ ଆବଶ୍ୟକ ଅନୁସାରେ। ଭାଜିଦେବା, ଟିକେ ପାଣି ଦେବା, ଟିକେ ପାଣି ଦେବା, ପାଣି ଦେଇକି ଭାଜିଦେବା।
ଏଇଟା ସାଧା କରି ପାଉଡ଼ର, କରି ପାଉଡ଼ର 1 ଚାମଚ। ଭାଜିକି ଟମାଟୋ ପୁରା ମିକ୍ସ ହେଇଯିବ। ଟମାଟୋ ପୁରା ମିଶିଗଲା। ତାପରେ ପକାଇବା ମେଥି ପତ୍ର। ମେଥି ପତ୍ର, ଟମାଟୋ ମିକ୍ସ ହେଇଗଲା। ଏବେ ପାଣି ଦେଇଦେବା। 3 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା ମସଲା। ଏବେ ରାଇସ୍ ମଞ୍ଚୁରିଆନ୍ ଛଣା ଥିଲା, ତାକୁ ପକାଇବା। ତାକୁ ମିକ୍ସ କରିଦେବା। ପିଆଜ ରସୁଣ ପକାଇଲେ ଟେଷ୍ଟି ହେବ, କିନ୍ତୁ ସାଧାରେ ବହୁତ ଆଇଟମ୍ ଭଲ ଲାଗିବ। ରାଇସ୍ ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ, ବହୁତ ସ୍ୱାଦିଷ୍ଟ ହେଇଥିବ। ଆମେ ଏବେ ବାହାର କରିବା। ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ଅଧିକ। ପିଆଜ ରସୁଣ ପକାଇକି ଆପଣ ବି ଖାଇପାରିବେ, ଯିଏ ଖାଇବାକୁ ଚାହିଁବେ। ପ୍ରସ୍ତୁତ ହେଇଗଲା ରୋଷେଇ। ସାଇଜ୍ କରିଦେବା, ଥଣ୍ଡା କରି ଖାଇବେ। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଗାଜର ଟିକେ ପକାଇଦେବା। ଏବେ ହେଇଗଲା ଆମର ରାଇସ୍ ମଞ୍ଚୁରିଆନ୍। ଆପଣମାନେ ପିଆଜ ରସୁଣରେ କରିକି ଖାଇପାରିବେ। ଆମେ ସାଧାରେ କରିଛୁ ବିନା ପିଆଜ ରସୁଣରେ। ରୁଟିରେ, ନାନରେ, ଭାତରେ, ଯେକୌଣସିଥିରେ ଖାଇପାରିବେ।